ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ହି ଭଲରେ ଅଛି, ଆପଣମାନେ ବି ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲ, ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣଙ୍କୁ ବହୁତ। ବର୍ତ୍ତମାନ ଏଠି ବାବୁ ଖାଇ ବସିଛନ୍ତି ପଖାଳ, ଆଳୁ ଭଜା, ସେଇଟା କ'ଣ ଭେଣ୍ଡି ଭଜା, ଏଠି ଗୋଟେ ଗୋଲେଇ ଆଳୁ ଭଜା, ଏଠି ଟମାଟୋ, ବାଇଗଣ, ଭେଣ୍ଡି, କାକୁଡ଼ି, କଞ୍ଚା ଲଙ୍କା, ପିଆଜ ୱିଥ୍ ରସୁଣ, ଲଙ୍କା, ଇଏ ଲଙ୍କା, ଲୁଣ, ରସୁଣ, ଆଳୁ ସହିତ ଭଜା ସହିତ ମଡ଼ି ଚଟଣି କି ଖିଆ ହେଉଛି। ବର୍ତ୍ତମାନ ରାତି ଆସିକି 10ଟା ପରେ ବୋଧେ ହେଇଯିବଣି, ନାଇଁ କି? ତ ଏଠି ଚାଲିଛି ଖାଇବା ପଖାଳ। ପଖାଳ ଖାଇବା ମଜା କିନ୍ତୁ ବହୁତ ଅଲଗା, ନାଇଁ?
ଖାଉନୁ।
ବର୍ତ୍ତମାନ ବାପା ଆସି ଯାଇଛନ୍ତି ବାଣ ମରା ଦେଖିକି। ପୁଅ ଯାଇକି ଉଠି ପୁଅକୁ ଉଠେଇଦେଲେ।
ମୁର୍କି ଆଉଛି। ମୁର୍କି।
ଯିବ ଏଇ ଯିବ, କଣ କରୁଛୁ ଧନ? ଏ ନିଦ ଭାଙ୍ଗିଗଲା ଧନ।
ଖାଉଛି।
ଖା। ଯାତ୍ରାକୁ ଆସିବା ଆମ। ଇଏ କିଏ କ'ଣ କରିବ ଇଏ ମଣିଷ? ସାର୍ କଣ ଏମିତି କହିଲେଣି? ସାର୍ ଯିବେ ଆଜି, ଆଉ ତମେ ଯିବ କାଲି ଆଉ।
ନାଇଁ।
ନାଇଁ ନାଇଁ।
ଏଇ,
ଆମା।
କାଲି ପଳେଇବେ ଦି ଜଣ।
ଆଉ
नहीं, आज जाना है, ज्यादा दिन हो।
ଜାନା ହେଇନାହିଁ, ହାନା
ତେଲ ପେଶା ହେଇନି, ପେଶି ଇଏ କରି।
ହଁ।
ए,
ମୋ ବ୍ୟାଙ୍କରେ ଯୋଉ କାମଟା ଅଛି, କିଏ ତମେ କରିବ?
काम नहीं, कुछ नहीं, जग्गू आएगा 2 दिन में।
ହଁ, ଜଗୁ ଆସିବନି ଏଇନା, ମନା କଲା।
नहीं, कौन पे?
ଯାତ୍ରାକୁ ଆଏଗା।
नहीं नहीं, 2 दिन में आएगा वो, थोड़ा काम है तो देख के आएगा।
ହୁଁ, ଆଉ ରୋଲ କରନି। ସିଏ କାଇଁ ଆସିବ, ଇଏ କାଇଁ ସାରିକି ନ ଯିବେ 2 ଦିନ ମା?
ए, चुप, मैं लेके जाएगी इसको। रे रे रे, రారా।
ଲେକେ ନାଇଁ, ଫେକ୍ ନାଇଁ।
డబ్బులు వచ్చి డబ్బులు అరేంజ్ చేయాలి, వెళ్ళాలి, పదరా.
କୁଆଡ଼େ ଯେ? ଏଇ ମୁଁ ଟିକେ ଦେଖେଇ ତମ ମାନଙ୍କ କଥା ମୁଁ କିଛି ବୁଝୁ
ପିଣ୍ଟୁ ଭାଇ ଗାଁକୁ ଯିବେ ଯେ ପିଣ୍ଟୁ ଭାଇର କଣ ତା ନାଁଟା?
ఏ, పట్టుకురా బొట్టనాయన.
କାହିଁକି?
ପିଣ୍ଟୁ ଭାଇ ନମ୍ବର ତ ନାହିଁ ତାଙ୍କ ଗାଁ କଣଟା
ఏయ్, అబ్బబ్బబ్బబ్బబ్బబ్బ.
ପୁଅ ପିଲା ବାହାଘର ପିଣ୍ଟୁ ଭାଇ ଗାଁକୁ ଯିବେ ଯେ।
ତାଙ୍କ ପାଉ ବୋଲା ହବ, ଫୋନ୍ କରି ପଚାରିଲେ ସିନା ହବ।
ତା ନମ୍ବର ନାହିଁ ପରା।
ଖାଲିରେ ଯିବେ, ଖାଲି ଫେରିକି ଆସିବେ ଅଯଥା।
ରାନ୍ଧିଦେ, ସାଧା ଡାଲି କରିଦେ, ଭଜା ଭଜି ହେଇଛି।
ଆସିଲାଣି, ପଚାରିବେ ତାକୁ। କ'ଣ ତମ ସବୁ ପ୍ରତିକ୍ରିୟା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକା? ନାଲିଆ ନାଲିଆ ଆମ୍ବ କହିଲେଣି, ନାଲିଆ ନାଲିଆ। ହେଇ ସମୁଦ୍ର ପରୀକ୍ଷା ଥିଲା, କ'ଣ ଲେଖିଛି ଆଜି? କ'ଣ ପଢିଥିଲା? ଏଠିକା।
ପଢିଥିଲା, ଭଲ ଭଲ ଲେଖିଛି, ବଡ ବଡ ଲେଖିଛି।
ଏଠିକା।
ତୋ ପୁଅ କଣ କହୁଛି କହିଲୁ ବର୍ଷା? କହୁଛି ମୁଁ ତେନ୍ତୁଳି ହାଣ୍ଡି ମାରି ପକେଇଲି।
ଆଉ ତ ପିଲାଙ୍କର ଆଜି ପରୀକ୍ଷା, ସିଏ ପରୀକ୍ଷା ଦେଇକି ଆସି ଯାଇଛି। ତ ଏଠି ଆମର ଆଜି ମଙ୍ଗଳ, ଆଜି ବଡ଼ ବୋଉ, ଆଉ ଏ ବଡ଼ ବୋଉ କ'ଣ କରୁଛୁ? କାଟୁଛୁ ଆମ୍ବ କାହିଁକି?
ଆଜି କୋଉ
ଓ ନୋ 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 ନୋ, ନାଇଁ ଭାଇ, ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଛାଡ଼ିବି ତ ସେଥିପାଇଁ। ଇଏ କ'ଣ?
ପାକଲା ମଞ୍ଜା।
ହଁ, ହଉ। ମୋ ବଡ଼ ବୋଉ କେତେ ସୁନ୍ଦରଟା ଏଇ ବର୍ଷ ଦେଖିଲ, ଆମେ ଭଳିଆ ହେଲା ସେ।
ତୁ
ଆସିଗଲେ ଆଉ ଗୋଟେ। ଏଇ କ'ଣ ପରୀକ୍ଷା ହେଇଥିଲା ଶୁଭମ, କହିଥିଲୁ ଟିକେ ଆଜି। କଣ ପଳେଇଲାଣି ସିଏ, କଣ କହିବା ତାକୁ, ନାଦ ମାଇଲେ ପଳେଇଲା ସିଏ।
ଆମ୍ବ ଆମ୍ବ ଚାଟିଲା।
ଆଜି କ'ଣ ଖାଲି ମଙ୍ଗଳବାର ନା ଆଉ କିଛି ଅଛି ବଡ଼ ବୋଉ? ଖାଲି ମଙ୍ଗଳବାର ଆଜି ତ, ଆଜି ଚୈତ୍ର ମାସ ମଙ୍ଗଳବାର, ସେକେଣ୍ଡ ମଙ୍ଗଳବାର, ସେଥିଲାଗି ଭାତ, ଡାଲମା ଆଉ ଖଟା ହବ ବୋଲିକି ଆମ୍ବ କଟା ହଉଥିଲା। ଆସିଗଲେ ଆମ୍ବ କାଟିବାକୁ ବର୍ତ୍ତମାନ ସୋମୁ ପ୍ରଧାନ। ଏ ସୋମୁ ପ୍ରଧାନ, ଏଇ ଅନା, ଟିକେ ମୁହଁଟା ଦେଖା, ଜ୍ୱର ହେଇଯାଇଛି, ମୁହଁଟା ଦେଖେଇ ଦିଅ।
ଆମ ପୁଅ ପରା, ଆମ ପୁଅ ବାଇଗଣ ଯୋଉ ବାହାଘର ବେଳେ ବାଇଗଣ ରୁଆ ଯୋଉ କହନ୍ତିନି, ବର୍ଷକ 12 ମାସ 365।
ଆଉ ସେଠି ସାଇ କ'ଣ କରୁଛନ୍ତି, ଚାଲ ଦେଖିବା, ସାଇଙ୍କ ପାଖକୁ ଚିଲ ଦିଆ।
ସିଏ ଚାଟି ଚାଲିଛି ଖଟା।
ସାଇ, ଅନେଇ ଟିକେ ସାଇ। ସାଇ କାହିଁ ମାମା କଥା ଶୁଣିବ? ଦିଆଯାଇଛି, ସାଇ ତାକୁ ଦେଇଦେଇଛି ଗୋଟେ ଆମ୍ବ ଧରି ଦେଇଛି। ଆଉ ହେଇ ଇଏ ଗୋଟେ ନୂଆ ପିଲାଟା କିଏ ଆସିଛି ଆଜି?
କିଏ ସେ ଭିଡ଼ିଓରେ ଦେଖା ହେଲେ ନୂଆ ଲୋକଟି? କିଏ ସେ? କ'ଣ ପରୀକ୍ଷା କେମିତି ହେଲା? ଭଲ ହେଲା ନା ନାଇଁ?
ହଁ, ଭଲ ହେଲା।
ଭଲ ହେଲା। କ'ଣ କ'ଣ ଲେଖିଲୁ ବା? କେତେ ପୁରା 50ରୁ 50 ମାର୍କ ନା 50ରୁ 10?
କହିହବନି ସେମିତି, 30 ପାଖାପାଖି ହେଇପାରେ।
30 ପାଖାପାଖି ତାହେଲେ ରହିବ। ତାହେଲେ କହିବା, ତାହେଲେ ଆକୁ ପଚାରିବା ଛୋଟ ସମୁକୁ। ଛୋଟ ସମୁ, କ'ଣ ଲେଖିଲୁ? କେତେ ମାର୍କ ରଖିବ?
50ରୁ କେତେ?
50 ମାର୍କିଆ।
50 ମାର୍କ, 40 ରହିଛି। ମାନେ ଆଜି ସେ ମାନେ ପରୀକ୍ଷା ଦେଇକି ଆସିଲା, ସିଏ ପୁରା କନଫର୍ମ ମୋର 40 ରହିଛି। ତ ହଉ, ତ ଆଶା ରଖିଛି, ଏଇଟା ବଡ଼ କଥା ନାଇଁ କି?
ମାନେ ଗୋଟେ ଭୁଲ ମାନେ
ଟିକେ ଅନେଇକି ଆଡ଼େ କହୁନ ଦର୍ଶକ ମାନଙ୍କୁ ଟିକେ। ହଁ, ଏଇଠି ଅନାଅ, ଅନାଅ ଟିକେ ଏଇଠି। ହଁ।
ଆପଣ ଆଉ 5-6 ବର୍ଷ ପରେ 10th exam ଦେବେ, କେମିତି ଆପଣଙ୍କୁ ଲାଗୁଛି କୁହନ୍ତୁ?
ଆମ ସେଠି ଟ୍ୟୁସନ ମାଷ୍ଟରାଣୀ ଆଉ ଏଠି ଶିଷ୍ୟ, ଏଠି ସବୁ ଚାଲିଛି ଏମିତି। ପରିବା କଟା ହେଇଯାଇଛି ଏଠି। ବଡ଼ ଆଉ ମୋ ପୁଅକୁ ତ ଧରେଇ ଦେଇଛନ୍ତି, ଠକି ଦେଇଛନ୍ତି ଏଠି, ଖଟା ଆମ୍ବ ଦେଇ ଧରେଇ ଦେଇଛନ୍ତି।
ଦେଖେ ସିଏ ଆଉ କାନ୍ଦା କାନ୍ଦି ନାହିଁ କିଛି, ଦେଖେ।
ଆଉ ସିଏ ତାର ଗଲା, ଚାଲିଛି ତା କାମରେ ଲାଗିଛି। ତ ଏଠି ଯିଏ ଯାହା କାମରେ ସବୁ ଲାଗିଛନ୍ତି।
ଏ ସୁକୁଟି ଆମର ଏଠି ଖାଲି ସୁକୁଟା, ସୁକୁଟି ପୁଅ ସୁକୁଟା ଖାଲି ଏଠି
ତ ଆଉ କ'ଣ, ଚାଲ ସବୁ ଦେଖିବା ଆଉ ସବୁ କୁଆଡ଼େ କ'ଣ। ଆରେ ଦେଖ, ସେ କଷ୍ଟିଆ କହିଲେ ବୋଉ ନା କହିଥାନ୍ତା ମୋ ପିଲା ପନିକିରେ ହେଇଛି। ଇଏ କ'ଣ କଷ୍ଟିଆ କହିଲେ? ତାମାନେ ଇଏ ପଢିନି କିଛି ବହିରେ ତ ଯାହା।
ମୁଁ କାଲି ଘଷି। ଆଲୋ, ବାହାଘର ବେଳେ ବାଇଗଣ ରୁଆ।
ତାପରେ ମୁଁ ବି ଗୋଟେ କଥା କହୁଛି, ଆମେ ପୁଣି ପରୀକ୍ଷା ସେତେବେଳେ ଦଉ, ପଢିକି ଯାଉ, କାହିଁକି ନା ଅଧା ପଢି ଦେଇଥିବୁ ଆଉ ଅଧା ପଢିଗଲା ସେ ବାର୍ଷିକ ମାନେ ସବୁ ମିଶେଇ ଟୋଟାଲ ବହିଟା ଯାକର ପଢିବ କି ନାହିଁ?
ମୋବାଇଲ ଆଇଲା, ମୁଁ ଘୋଷିଲାନି, ସେ ଆଇଲାନି, ସେଇଆକୁ ପଛିଲାନି।
କହୁଛି ମାନେ ସବୁ କଷ୍ଟିଆ, ତା ମାନେ ଜଣା ପଡୁଛି ମାର୍କ କୋଉ ଭଳିଆ ରଖିବ, ଗୋଛାଏ ଖାଇବ।
20 ରହିବ। ମାନେ ନିଜେ କହୁଛି 20 ରହିବ।
ପଢିଗଲା ତାର କାନ୍ଦିବନି। ତା ବାବା ଆସିଲେଣି, ଖାଇବାକୁ ଆସିଲେଣି, ଖାଇବାକୁ ଆସିଲେଣି। ତ ଆର ଅଷ୍ଟମ ସରିକି ନବମ ହବ, ପିଲା ଜମା ପାଠ ପଢୁନି, ପୁରା ଗଧି, ମୋ ମୁଣ୍ଡ ଖରାପ କରୁଛି ଡେଲି। ଆ ଲାଗି ସବୁବେଳେ ଆମ ଘରେ ଝଗଡ଼ା, ପାଠ ପଢୁନି ବୋଲି ହିଁ। ତ ହଉ, ସିଏ ଏବେ ଜାଣିପାରୁନି, ବଡ଼ ହେଲେ ଜାଣିବ, ତା ଭବିଷ୍ୟତ ନଷ୍ଟ, ଆମର କ'ଣ ହେଇଯିବ? ଆମେ କହିବା କଥା, ଯେତିକି କରିବା କଥା କରିବୁ, ଆଉ ପଛରେ ସିଏ ଭାବିବ। ଆମେ ମାନେ ଏବେ କେମିତି ଭାବୁଛୁ?
ଆମ୍ବ ଖାଇକି ଦେଖ କଣ କରିଛି।
ଆମେ ତ ବୁଝିପାରୁନଥିଲୁ, ସେଥିପାଇଁ ଆମକୁ ଦେଖିକି ତମେ ବୁଝିଯିବା ଦରକାର। ନାଇଁ, ଏମାନେ ପାଠ ପଢ଼ିଲେନି, ଏମାନେ ସବୁ ଏମିତି ହେଇଛନ୍ତି, ଆମେ ଟିକେ ପାଠ ପଢ଼ିବା ଭଲ ଆଙ୍କଠାରୁ। ଇଏ ବୁଝିପାରୁନାହାନ୍ତି, ବୁଝିଲା ବେଳେ ଟାଇମ୍ ଅଛି ପାଖରେ ଟନ୍ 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 କରୁଛନ୍ତି। ଆରେ ଦୁଷ୍ଟ ଦୁଷ୍ଟ।
ତୁ କେତେ ଜୋରେ ବାଡଉଛି, ତାର ଭାଙ୍ଗିଯିବନି ଛୋଟ ପିଲାଟା।
ସୁକୁଟିକି ବାଡିଆ ଖାଲି ଏମିତି।
ତ ଭାଉଜ ସେଠି ହାତ ଧୋଇବାରେ ବ୍ୟସ୍ତ। ସାଇଙ୍କର ବର୍ତ୍ତମାନ କାନ୍ଦ ଷ୍ଟାର୍ଟ ହେଇଗଲା, ତାଙ୍କ ମାଉସୀ ଧରିଛନ୍ତି।
ଭିଡ଼ିଓ ଷ୍ଟାର୍ଟ କଲା।
ରହ, ମୁଁ ଜାଣିଛି। ଏଇଠି ଖାଲି ଆମ୍ବୁଲ ଦେଇକି ଆଉ ତା ଖାଲି ଆମ୍ବ ଦେଇକି ଆସିଗଲେ। ଆଉ କେମିତି କେତେ ପରୀକ୍ଷା ମାର୍କ ରହିବ? ଆରେ ଏ ଯେତକ ସବୁ ପରୀକ୍ଷା ଦେଇକି ଆଇଛନ୍ତି, ଆଜି ତାଙ୍କୁ ପଚରା ହବ କେତେ ରଖିବ, 50ରୁ 50 ନା 50ରୁ 0? 0 0 ହେଲେ ତ ଖାଲି ଆଉ କଞ୍ଚା ଫୋପଟା ଉଠିବ।
ଫୋପଟା ଉଠିବ ଖାଲି ନା ରେ ଭୂତ ପାଖରେ।
ହେ ସୋମୁ ପୁରା କନଫିଡେନ୍ସ ର ସହିତ କହୁଛି ଯେ ମୁଁ 40 ହିଁ ରଖିବି।
40। ଦେଖିଆ, ଦେଖାଯାଉ ଦେଖାଯାଉ।
ଆପଣ କେତେ ରଖିବେ କୁହନ୍ତୁ?
ଆପଣ କେତେ ରଖିବେ ସାରେ? ପିଆଜ ଦିଆହବ, ପିଆଜ ଦିଆହବ। ଏଇ ଲୋକଟାକୁ ଆପଣମାନେ ଦେଖିପାରୁଥିବେ, କିଛି ଶୁଭୁନି, ମାନେ ମୋବାଇଲ ଦେଖାଯାଉଛି, କାନରେ ବ୍ଲୁଟୁଥ୍ ହେଇଛି ବୋଲି କିଛି ଶୁଭୁନି ଆଙ୍କୁ। ବୋଉ ପଚାରିଲା ପିଆଜ ଦିଆହବ। ଓଇ, ତମକୁ କେତେ ଥର ଡକାଲି ଶୁଭୁନି? ମୁଁ ଡରି, ୟୁଟ୍ୟୁବର ମାନେ ଡରିଯିବେ ଦେଖିକି, ଲୋକମାନେ ଦେଖିକି ଡରିଯିବେ, ତମକୁ ଭୂତ ଲାଗିଯାଇଛି ନା କ'ଣ? ଭୂତ ଲାଗି। ପିଆଜ ନାହିଁ, ପିଆଜ ନାହିଁ ଏଠି। ପିଆଜ ଦିଆହବ ପଚାରିଲାକୁ କିଛି କହିଲେନି।
ସବୁ ଅଛି, ପିଆଜ ଖାଇସାରିଲେ କଞ୍ଚା ଲଙ୍କା ଥୁଆ ହେଇଛି।
ହଁ, ତମେ କାହିଁ କିଛି କହିଲନି ସେତେବେଳେ?
ନାଇଁ ନାଇଁ, ଏବେ ଆଗିଳେ ଏଠି।
ଖାଇବି ତ।
ଭାତ ବହୁତ ଟାଣ ବା।
ହଁ ବା, ସେ ଖାଇପାରୁନାହାନ୍ତି।
ମୁଁ ଆଗେ ଯେମିତି ଗଳା ହଉଥିଲା ସେମିତି ଗାଳି ଦେଲେ ସେ ଭାତ ଭଲ ହବ।
ତ ବେଟା କଣ କରୁଛ? ନଙ୍ଗୁ ହେଇକି ଖେଳ ଚାଲିଛି, ତେଲ ହେଇଛି ନଗଦ। ଆମର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ବହୁତରୁ ବହୁତ ସାରା ସେୟାର କରନ୍ତୁ। ସବସ୍କ୍ରାଇବର ଯେତିକି ବି ଅଛ, ଯେତେ ଜଣ ଅଛ ମୋ ଚ୍ୟାନେଲକୁ, କାହିଁକିନା ସବସ୍କ୍ରାଇବର ଯେତିକି ଜଣ ଅଛନ୍ତି ଭିଡ଼ିଓ ଦେଖୁନାହାନ୍ତି, ଅନସବସ୍କ୍ରାଇବର ହିଁ ଭିଡ଼ିଓ ମୋର ଦେଖୁଛନ୍ତି।
ଯା ଯା ଯା।
ସେଥିଲାଗି ମୋତେ ବେଶୀ କଷ୍ଟ ଲାଗେ, କାହିଁକିନା ମୋ ଫ୍ୟାମିଲି ମୋତେ ଦେଖୁନାହାନ୍ତି ନା। ତ ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।